ଛାତ୍ର ସଂସଦ ନିର୍ବାଚନକୁ ନେଇ କଳ୍ପନଜଳ୍ପନା ଚାଲିଥିବା ବେଳେ ଏବେଠୁ ଗଣ୍ଡଗୋଳ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଏସଭିଏମ୍ କଲେଜ କ୍ୟାମ୍ପସର, ଯେଉଁଠି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ଫଳରେ ଉଭୟ ଗୋଷ୍ଠୀର ଏକାଧିକ ଛାତ୍ର ଆହତ ହେବା ସହିତ ଜଣେ ଛାତ୍ରର ମୁଣ୍ଡ ଫାଟି ରକ୍ତରଞ୍ଜିତ ହୋଇଛି କଲେଜ କ୍ୟାମ୍ପସ୍। ଏହାକୁ ନେଇ ଦୁଇ ଗୋଷ୍ଠୀ ପକ୍ଷରୁ ସଦର ଥାନାରେ ଭିନ୍ନ ଭିନ୍ନ ଏତଲା ହେବା ସହିତ ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଗଣ୍ଡଗୋଳର ସଠିକ୍ କାରଣ ଜଣାପଡ଼ି ନାହିଁ। ପୋଲିସ ପକ୍ଷରୁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ମାନସ କାନୁନଗୋ ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାନସ, ଛାତ୍ର ସଂସଦ ନିର୍ବାଚନ ୟାକୁ ନେଇ କୋଉଠି ନା କୋଉଠି ଚିନ୍ତା କରାଯାଉଛି, ଚର୍ଚ୍ଚା ଆଲୋଚନା ହୁଏତ ସରକାର ନିର୍ବାଚନ କରାଇ ପାରନ୍ତି, କିନ୍ତୁ ୟା ଭିତରେ କଲେଜରେ ଯେଭଳି ଭାବରେ ଅଶାନ୍ତି ଦେଖାଦେଇଛି, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ପିଟାପିଟି, ରକ୍ତରଞ୍ଜିତ ମଧ୍ୟ ହୋଇଛି, ଏ ପୁରା ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଜଗତସିଂହପୁର ସଦର ସ୍ଥିତ ପ୍ରତିଷ୍ଠିତ କଲେଜ ଯୋଉ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ରହିଛି, ଗତକାଲି ଅପରାହ୍ନ ପ୍ରାୟ 5ଟା ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। କାରଣ ଯେହେତୁ ଛାତ୍ର ସଂସଦ ନିର୍ବାଚନକୁ ନେଇକରି ବର୍ତ୍ତମାନ କଲେଜ ମାହୋଲ ସରଗରମ ରହିଛି, ଉଭୟ ବିଭିନ୍ନ ଦଳର ଯୋଉ ରାଜନୈତିକ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନେ ଏକଜୁଟ ହଉଛନ୍ତି। ଏହାକୁ ନେଇକରି ଦୁଇ ଗୋଷ୍ଠୀ ଏବଂ ଯାହା ଶୁଣାଯାଉଛି ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ଯାହାକୁ ନେଇକରି ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ କାହିଁକି ତୁମେ ଅଲଗା ଗୋଷ୍ଠୀରେ ବୁଲୁଛ, ଏହାକୁ ନେଇକି ଯେତେବେଳେ ଉଭୟଙ୍କ ଭିତରେ ବଚସା ହେଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀର ଅପରପକ୍ଷ ଗୋଷ୍ଠୀକୁ ମାଡ଼ ମାରିଥିଲେ। ଏପରିକି ଜଣେ ଅମନ ମହାପାତ୍ର ବୋଲି ଗୋଟିଏ ପିଲା ରହିଛି, ଯିଏ +3 ପଢୁଛି, ତା ମୁଣ୍ଡକୁ କୌଣସି ଶକ୍ତ ଆଘାତ ହେଇଥିଲା, ଯାହାଫଳରେ ରକ୍ତାକ୍ତ ହେଇଥିଲା ଏବଂ ଯାହାକୁ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ପାଇବା ପରେ କଲେଜ ମଧ୍ୟରେ ପୋଲିସ ମୁତୟନ କରାଯାଇଛି। ରାତିରେ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରାଯାଇଛି। ଗୋଟେ ପଟେ କଲେଜ ଇଲେକ୍ସନକୁ ନେଇକରି ସରକାର କେବଳ ବିଜ୍ଞପ୍ତି ମାନେ କହିଥିଲେ, ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ତା ପୂର୍ବରୁ ଜଗତସିଂହପୁର ଜିଲ୍ଲାରେ ଯେତେ ଗୁଡ଼ିଏ କଲେଜ ରହିଛି ସବୁ ଗୁଡ଼ିକ କଲେଜରେ ବର୍ତ୍ତମାନ ଛାତ୍ରମାନେ ଏକଜୁଟ ହଉଛନ୍ତି କିଭଳି ଭାବରେ ଛାତ୍ର ସଂସଦ ନିର୍ବାଚନକୁ, କାରଣ ବହୁତ ଉତ୍ସାହିତ ଯେହେତୁ ସେମାନେ ଅଛନ୍ତି, ଦୀର୍ଘ ଦିନ ହେବ ଏ ଛାତ୍ର ସଂସଦ ନିର୍ବାଚନ ହେଇନଥିଲା। ଯେତେବେଳେ ସରକାର ଏହାକୁ ଘୋଷଣା କରିଛନ୍ତି ତାକୁ ନେଇକି ଛାତ୍ରଛାତ୍ରୀ ମାନଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି, ଯାହାକୁ ନେଇକି କଲେଜ ରାଜନୀତି ବର୍ତ୍ତମାନ ଏକ ପ୍ରକାର ସରଗରମ ସ୍ଥିତିରେ ରହିଛି। ଏହାକୁ ନେଇକି ବିଭିନ୍ନ ଦଳର ଯୋଉମାନେ ରହିଛନ୍ତି, ରାଜନୈତିକ ଦଳର ବ୍ୟକ୍ତି ବିଶେଷଙ୍କର ଯୋଉ ପ୍ରୋତ୍ସାହନ ରହିଛି, ଛାତ୍ରଛାତ୍ରୀ ମାନେ ରହିଛନ୍ତି ଯୋଉମାନେ ବିଭିନ୍ନ ଦଳର ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ନିଜ ନିଜ ସପକ୍ଷରେ କିଭଳି ଭାବରେ
କ୍ୟାମ୍ପସ ଭିତରେ ଏମିତି ରକ୍ତରଞ୍ଜିତ ହେବା ବା ଏଭଳି ଯଦି ବାରମ୍ବାର ଗଣ୍ଡଗୋଳ ଘଟିବ ତାହେଲେ ବିଶୃଙ୍ଖଳିତ ବାତାବରଣ ତ ନିଶ୍ଚିତ ଭାବରେ ରହିବ, ଶୈକ୍ଷିକ ବାତାବରଣ ରହିବ ନାହିଁ ଏବଂ କୋଉଠି ନା କୋଉଠି ସରକାରଙ୍କୁ ପୁଣି ଥରେ ଚିନ୍ତା କରିବାକୁ ପଡ଼ିପାରେ ଯେ ଛାତ୍ର ସଂସଦ ନିର୍ବାଚନ କରାଯିବ କି ନାହିଁ। ଏବେ କ୍ୟାମ୍ପସରେ କିଭଳି ଭାବରେ ସ୍ଥିତି ଅଛି, ପୋଲିସ ଫୋର୍ସ ମୁତୟନ?
ଦେଖନ୍ତୁ ରଶ୍ମି, ପୋଲିସ ଫୋର୍ସ ଗତକାଲି ରାତି ସାରା ପେଟ୍ରୋଲିଂ ଏ ଉତ୍ତେଜନାକୁ ନେଇ କରିବା ସହିତ ସକାଳୁ ମଧ୍ୟ 2-3 ରାଉଣ୍ଡ ମାରିକି ଯାଇଛି ଏବଂ ଯାହା ଆମେ କଥା ହଉଛୁ ପୋଲିସ ପ୍ରଶାସନ ସହିତ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ କଲେଜରେ ବର୍ତ୍ତମାନ ନିୟୋଜିତ କରାଯିବ। ଏପର୍ଯ୍ୟନ୍ତ ପୋଲିସ କେବଳ ପେଟ୍ରୋଲିଂ କରୁଛି, ଏପର୍ଯ୍ୟନ୍ତ ପୋଲିସ ସେମାନେ ସମ୍ପୂର୍ଣ୍ଣ ଭାବରେ ଜଗିନାହାନ୍ତି, କେବଳ ସକାଳୁ 2-3 ଥର ପେଟ୍ରୋଲିଂ କରାଯାଇଛି କିଭଳି କଲେଜ ପରିସର ଶାନ୍ତି ଶୃଙ୍ଖଳା ରହିବ ଆଉ ଗଣ୍ଡଗୋଳ ନ ହେବ ସେଥିପାଇଁ। ଜଗତସିଂହପୁର ଥାନା ଅଧିକାରୀ କୁହନ୍ତୁ, ଏସପି, ଯାହା ଆମେ ଆଲୋଚନା କରୁଥିଲୁ କିଭଳି ଆଗକୁ ଏଭଳି ରକ୍ତରଞ୍ଜିତ ନ ହେବ, କଲେଜ କ୍ୟାମ୍ପସ ଶାନ୍ତି ଶୃଙ୍ଖଳା ରହିବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ପୋଲିସ ମୁତୟନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ କାନୁନଗୋ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଛାତ୍ର ସଂସଦ ନିର୍ବାଚନ ଇଏ କିଛି ଦିନର କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ହେଇପାରେ, ସରକାର ଏ ବାବଦରେ ଚିନ୍ତା କରୁଛନ୍ତି, ବିଜ୍ଞପ୍ତି ପ୍ରକାଶ ପାଇପାରେ। ସେପଟେ ଆକୁ ନେଇ ଯେତେବେଳେ ଆଲୋଚନା, ଚର୍ଚ୍ଚା ଏବଂ ଚଳଚଞ୍ଚଳ ହୋଇଛି କଲେଜ କ୍ୟାମ୍ପସ, କିନ୍ତୁ କଥା ହେଉଛି ଯଦି କଲେଜ କ୍ୟାମ୍ପସରେ ଅଶାନ୍ତି ଲାଗି ରହିବ, ବିଭିନ୍ନ କଲେଜ କ୍ୟାମ୍ପସରେ ଏଭଳି ଭାବରେ ଗଣ୍ଡଗୋଳ ହେବ, ତ କୋଉଠି ନା କୋଉଠି ସରକାର ବି ନିଜର ମନ ବଦଳାଇ ପାରନ୍ତି ବା ଛାତ୍ର ସଂସଦ ନିର୍ବାଚନ ଆଗକୁ ହେଇପାରେ ନା ନାହିଁ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇପାରେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.